ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ନୀତି ଏକ ସ୍ୱତନ୍ତ୍ର ନୀତି, ଅନନ୍ୟ ନୀତି। ଯେ ଆପଣ ଭାବୁଥିବେ ନକ୍ଷତ୍ର ବନ୍ଦାପନା କ'ଣ? ନକ୍ଷତ୍ର ବନ୍ଦାପନା ସାମୟିକ ନୀତି। ଜନ୍ମ ନକ୍ଷତ୍ର ତିନି ଠାକୁରଙ୍କର ରହିଥାଏ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର। ଆମେ ଯେମିତି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁ, ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରୁ, ମହାପ୍ରଭୁଙ୍କର ମଧ୍ୟ ଯେହେତୁ ମାନବୀୟ ଲୀଳା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁ କରୁଛନ୍ତି, ମହାପ୍ରଭୁଙ୍କର ରାଶି ଅଛି, ନକ୍ଷତ୍ର ଅଛି। ବଳଭଦ୍ରଙ୍କର ହେଉଛି ଶ୍ରବଣା ମକର, ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ ଏବଂ ମା ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ବିଛା। ଅର୍ଥାତ ମକର ରାଶି, ବୃଷ ରାଶି, ବିଛା ରାଶି ତିନି ଠାକୁରଙ୍କର। ଯେଉଁଦିନ ଜନ୍ମ ନକ୍ଷତ୍ର ପଡ଼ିଥାଏ, ସେଦିନ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ସମ୍ପୃକ୍ତ ସେବକମାନେ ରହିବେ ବନ୍ଦାପନା କରିବା ପାଇଁ। ତେବେ ଆଜି ହେଉଛି ଶ୍ରବଣା ମକର, ଅର୍ଥାତ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଇଏ ବନ୍ଦାପନା, ସ୍ୱତନ୍ତ୍ର ବନ୍ଦାପନା। ତେଣୁ ବନ୍ଦାପନା ଯେତେବେଳେ ଆସିଥାଏ, ତିନି ଠାକୁର ବଳଭଦ୍ରଙ୍କର, ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଲେ ବା ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା ହେଇଥାଏ। ଯଦି ସୁଭଦ୍ରାଙ୍କର ପଡ଼ିଥାଏ, ଜନ୍ମ ନକ୍ଷତ୍ର ପଡ଼ିଥାଏ, ତାହେଲେ ସମସ୍ତଙ୍କୁ ଗୋଟିଏ ଥର ବନ୍ଦାପନା ହେଇଥାଏ। ଏଭଳି ଭାବରେ ଏ ନୀତି ଆରମ୍ଭ ହୋଇଥାଏ। ପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେତେବେଳେ ସକାଳ ଧୂପ ବଢ଼ିଥାଏ, ମହାପ୍ରଭୁଙ୍କର ବେଶ ହୋଇ ଗୋଟିଏ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ସକାଳ ଧୂପ ସରିବା ପରେ ବେଶ ହୁଅନ୍ତି, ସେ ବେଶରେ ମହାପ୍ରଭୁଙ୍କର ଗୋଟିଏ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଯେତେବେଳେ ମଧ୍ୟାହ୍ନ ଧୂପ ଉଠିଥାଏ, ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମହାଜନ ପୁଷ୍ପାଳକ ସେବକ ମଦନ ମୋହନକୁ ହସ୍ତରେ ବିଜେ କରି ରତ୍ନ ସିଂହାସନକୁ ଆଣିଥାନ୍ତି ଏବଂ ମଧ୍ୟାହ୍ନ ଧୂପ ବଢ଼ିବା ପରେ ବନ୍ଦାପନା ନୀତି ଆରମ୍ଭ ହୋଇଥାଏ। ଅର୍ଥାତ୍ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ ସେବକ, ସୁଭଦ୍ରାଙ୍କ ବାଡ଼ରେ ଏକାଏକ ସେବକ, ପତିମହାପାତ୍ର ସେବକ ଏବଂ ଜଗନ୍ନାଥଙ୍କ ବାଡ଼ରେ ସାମନ୍ତ ପୂଜାପଣ୍ଡା ସେବକ ବନ୍ଦାପନା କରିଥାନ୍ତି। କର୍ପୂର ବନ୍ଦାପନା, ବତି ଆଳତି ବନ୍ଦାପନା ଏଭଳି ଭାବରେ ହେଇଥାଏ। ସେହି ସମୟରେ ବିଜେ କାହାଳି, କାହାଳିଆ ସେବକ ବିଜେ କାହାଳି ବଜାଉଥିବେ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଆଜ୍ଞାମାଳଟିଏ ପୂଜାପଣ୍ଡା ସାମନ୍ତ ପ୍ରଦାନ କରନ୍ତି ମଦନମୋହନକୁ। ମଦନମୋହନକୁ ସ୍ୱହସ୍ତରେ ପୁଷ୍ପାଳକ ମହାଜନ ସେବକମାନେ ଯେତେବେଳେ ବିଜେ କରିଥାନ୍ତି ପାଲିଙ୍କିରେ, ପାଲିଙ୍କିକୁ ଚାରିଜଣ ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରି ଆଗେ ଆଗେ ଛତାର ସେବକ, ଘଣ୍ଟୁଆ ସେବକ ବେଢ଼ା କରିଥାନ୍ତି। ବେଢ଼ା କରିକି ଯେତେବେଳେ ପୂଜାପଣ୍ଡା ନିଯୋଗ ପାଖରେ ଦେବଯାନ ଆସି ପହଞ୍ଚିଥାଏ, ପୁନଶ୍ଚ ବିଜେ ପ୍ରତିମାଙ୍କୁ ସ୍ୱହସ୍ତରେ ବିଜେ କରିଥାନ୍ତି ମହାଜନ ସେବକମାନେ। କେଉଁଠିକି ନା ଜୟ ବିଜୟ ଦ୍ୱାର ନିକଟକୁ। ସେତେବେଳେ ଜୟ ବିଜୟ ଦ୍ୱାର ଭିତର ପଟରୁ ପ୍ରତିହାରୀ ସେବକ ବନ୍ଦ କରନ୍ତି ଏବଂ ଜୟ ବିଜୟ ଦ୍ୱାର ନିକଟରେ ଯେତେବେଳେ ଖଟ ସେଜ ମେକାପ ଗୋଟିଏ ଆସନ ପକାଇ ଦେଇଥାନ୍ତି, ସେ ଆସନ ଉପରେ ବିଜୟ ପ୍ରତିମା ବିରାଜମାନ କରିଥାନ୍ତି ଏବଂ ସେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ସର୍ପା ମଣୋହି କରାଯାଇଥାଏ। ଆସ୍ଥାନ ପରେଡ଼ିଙ୍କଠାରୁ ସେ ଯେତେବେଳେ ଦେଖିବେ, ସ୍ୱତନ୍ତ୍ର ଭାବରେ ଗୋଟିଏ ପୂଜାପଣ୍ଡା ସାମନ୍ତ ଭୋଗ କରିଥାନ୍ତି, କୋରା ଭୋଗଟିଏ କରିଥାନ୍ତି, ଯାହାକୁ ସର୍ପାମଣୋହି କରାଯାଏ। ସେ ସର୍ପାମଣୋହି କ୍ରମରେ ଭୋଗଟିଏ ସରିଲା ପରେ ବନ୍ଦାପନା ଏବଂ କର୍ପୂର ଆଳତି, ବତି ଆଳତି ଯେତେବେଳେ ସମାପନ ହେଇଥାଏ, ଜୟ ବିଜୟ ଦ୍ୱାର ଖୋଲି ଯାଇଥାଏ ଏବଂ ମଦନମୋହନଙ୍କୁ ବିଜୟ ପ୍ରତିମାଙ୍କୁ ହସ୍ତରେ ମହାଜନ ସେବକ ନେଇ ଦକ୍ଷିଣ ଘରେ ରଖିଦେଇଥାନ୍ତି, ବିଜେ କରିଥାନ୍ତି। ଏଇଭଳି ଭାବରେ ନକ୍ଷତ୍ର ବନ୍ଦାପନା ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଯେ ନକ୍ଷତ୍ର ଜନ୍ମ ନକ୍ଷତ୍ର ପଡ଼ିଛି ବୋଲି କିଭଳି ଭାବରେ ଜଣାପଡ଼େ ନା, ଜନ୍ମ ନକ୍ଷତ୍ର ପ୍ରତି ଅବକାଶ ସମୟରେ ଖୁରିନାକ ସେବକ, ସେ ହେଉଛନ୍ତି ପ୍ରଭୁଙ୍କର ଜ୍ୟୋତିଷ ସେବକ। ସେ ଜ୍ୟୋତିଷ ସେବକ ମହାପ୍ରଭୁଙ୍କ ତିନି ବାଡ଼ରେ ଠିଆ ହେଇକି ଆଜିର ଦିନର କ'ଣ ଘଟିବ, କ'ଣ ନ ଘଟିବ ସବୁ ପଢ଼େଇକି ଶୁଣେଇଥାନ୍ତି। ଯଦି ଜନ୍ମ ନକ୍ଷତ୍ର ପଡ଼ିଥାଏ, ଯେଉଁ ଯେଉଁ ଠାକୁରଙ୍କର ପଡ଼ିଥାଏ, ସେଇ ସେଇ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଆଜି ଯେମିତି ଶ୍ରବଣା ମକର ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏ ବନ୍ଦାପନା, ଏ ଆଳତି ନକ୍ଷତ୍ର ବନ୍ଦାପନାକୁ ଯେଉଁମାନେ ଦର୍ଶନ କରନ୍ତି ମଧ୍ୟ ଅଶେଷ ପୁଣ୍ୟ ଲାଭ କରିଥାନ୍ତି।
ତେଣୁ ଇଏ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ବନ୍ଦାପନା ଏବଂ ଯେଉଁ ନକ୍ଷତ୍ର ବନ୍ଦାପନାକୁ ଆମେ କହିଥାଉ କେବେ ନ ହୁଏ।
ଢେଙ୍କାନାଳ ଭୁବନରୁ ଆସୁଥିବା ରଞ୍ଜନ ପାଗଳା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ। ଢେଙ୍କାନାଳ ଭୁବନରୁ ଆସୁଥିବା ରଞ୍ଜନ ପାଗଳା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ।
ଯେତେବେଳେ ବାହାର ବିଜେ ପ୍ରତିମାଙ୍କର ବାହାର ବିଜେ ହେଇଥାଏ, ଏକାଦଶୀ ପଡ଼ିଥାଏ, ଏକାଦଶୀ ବାହାର ବିଜେରେ ବେଢ଼ା ବୁଲା ହୋଇନଥାଏ ଏବଂ ଯେତେବେଳେ ଠାକୁରେ ଅଣସର ଘରେ ରୁହନ୍ତି, ଆଡ଼ପ ମଣ୍ଡପରେ ରୁହନ୍ତି, ରଥଯାତ୍ରାରେ ଏସବୁ ଦିବସ ପର୍ବମାନଙ୍କରେ ନକ୍ଷତ୍ର ବନ୍ଦାପନା ହୋଇନଥାଏ।
ବାଙ୍ଗରପୁରରୁ ଆସିଥିବା ଅଶୋକ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ଏକ ବିଶେଷ ନୀତି, ଅନନ୍ୟ ନୀତି, ଯେଉଁ ନୀତିକୁ ସମ୍ପୃକ୍ତ ସେବକମାନେ ମଧ୍ୟ ପାଳନ କରିଥାନ୍ତି ଏବଂ ସ୍ୱ ସ୍ୱ ନକ୍ଷତ୍ର ବନ୍ଦାପନାରେ ସ୍ୱ ସ୍ୱ ସମ୍ପୃକ୍ତମାନେ ପ୍ରଭୁଙ୍କର ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ବନ୍ଦାପନା ନୀତି ସମ୍ପାଦନ କରିଥାନ୍ତି।
ବାଙ୍ଗରପୁରରୁ ଆସୁଥିବା ଅଶୋକ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଭିଙ୍ଗାରପୁରରୁ ଆସିଥିବା ଅଶୋକ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଏଇଭଳି ଭାବରେ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ନୀତି ସମ୍ପାଦନ ହୋଇଥାଏ। ଜୟ ଜଗନ୍ନାଥ।